ଯେତେବେଳେ କହିଥିଲେ ଯେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଧାନ 3100 ଟଙ୍କା କରାଯିବା, ମୁଁ ଧନ୍ୟବାଦ ଦେବାକେ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ଯେନ୍ ଦିନ ମୋଦିଜୀ ଶପଥ ଗ୍ରହଣ କଲେ, ତାର 2 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଚାରିଟା କଥା ପାସ୍ ହେଲା। ପହଲା କଥା ଯେ ଆମର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲା ହେଲା। ଦୁଇ ନମ୍ବରରେ ଆମର ଚାଷୀ ଭାଇମାନଙ୍କର ଲାଗି 3100 ଟଙ୍କା ଧାନ ରେଟ୍ ହେବା ଫିକ୍ସ କରାଗଲା। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ଲାଗି ସୁଭଦ୍ରା ଯୋଜନା ବି, କଲ୍ୟାଣ ଯୋଜନା ପାସ୍ କରାଗଲା। ତାର ସାଙ୍ଗେ ସାଙ୍ଗେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା ଜୀବନ ଦିନ ଲାଗି 500 କୋଟି ଟଙ୍କା। ଖାଲି ସେତିକି ନୁହେଁ, ସେ ପ୍ରଶାସନିକ ସୁବିଧା ଲାଗି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସାଙ୍ଗେ ବରାବର ଭେଟିଲା ପରେ ଯେନ୍ କଥା କହିବାର କଥା ଯେ କହୁଛନ୍ତି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଲୋକ ଭେଟୁଛନ୍, ଲୋକମାନଙ୍କର କଥା ଶୁଣୁଛନ୍। ଏବଂ ସାଙ୍ଗେ ସାଙ୍ଗେ ଆମର ଯେ ପୁଲିସ ମୁଖ୍ୟ ଡିଜି ଅଛନ୍, ତାହାକୁ ମଧ୍ୟ ଆଗ୍ରହ କରିଛନ୍, ଅନୁରୋଧ କରିଛନ୍, ଆଦେଶ ଦେଇଛନ୍ ଯେ ନିଶ୍ଚିତ ଭାବରେ ଲୋକମାନଙ୍କର କଥା ଶୁଣିବାର ଲାଗି ପ୍ରଶାସନକେ ମଧ୍ୟ ଆଦେଶ ଦେଇଛନ୍ ଯେ କୌଣସି ଲୋକ, ସେ ବ୍ଲକ ହଉ, ତହସିଲ ହଉ, ଥାନା ହଉ, ଡାକ୍ତରଖାନା ହଉ, ସମସ୍ତେ ସୁବିଧାରେ କେନ୍ତା ପହଞ୍ଚି ପାରବେ, ସେ କଥା ଆଜି ଆରମ୍ଭ ହୋଇଯାଇଛି। ଆପଣମାନେ ସୁଫଳ ପାଇବା ବହୁତ ଜଲ୍ଦି ଆରମ୍ଭ ହୋଇଯିବା। ସେଥିର୍ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବାର ଲାଗି ଚାହୁଁଛି। ଏବଂ ନିଶ୍ଚିତ ଭାବରେ ମୋଦି ସରକାର କହିଛନ୍ ଯେ ଚାରିଟା ଜିନିଷ ଯେ କୃଷକ, ଗରିବ, ଯୁବକ ଏବଂ ମହିଳାମାନଙ୍କ ଉନ୍ନତି ଲାଗି ସରକାର ଚେଷ୍ଟା କରବା, ଯେ ଡବଲ ଇଞ୍ଜିନର ସରକାର ହେବା। ନିଶ୍ଚିତ ଭାବରେ କୃଷକ ହଉ, ଯୁବକ ହଉ, ଗରିବ ହଉ, ମହିଳାମାନଙ୍କର ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବା। ଏବଂ ମୋଦି ଯେନ୍ କଥା କହିଛନ୍ ଯେ ଓଡ଼ିଶାକେ ସ୍ୱର୍ଣ୍ଣ ପ୍ରସୁ ଆର୍ଯ୍ୟମୟୀ ଓଡ଼ିଶାକେ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବେ, ଆମେ ଯେନ୍ ଅଛୁ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାକେ କେନ୍ତା ଓଡ଼ିଶାରେ ଏକ ନମ୍ବର କର୍ମା, ସେ ଦିଗରେ ଚେଷ୍ଟା କର୍ମା। ସେଥିର୍ଲାଗି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ଗହଣ ଆସିଛନ୍ ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛେ, ଯେହେତୁ ପହିଲା ଥର ଲାଗି ବରଗଡ଼ ମାଟିକେ ଦେଇଛନ୍, ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାକେ ଓଡ଼ିଶା ଏକ ନମ୍ବର ଜିଲ୍ଲା କର୍ମା, ସବୁ ଜିନିଷରେ ଏକ ନମ୍ବର ହେବା, ତାହେଲେ ଯାଇକି ନିଶ୍ଚିତ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଏବଂ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେବା ବୋଲିକିରି ମୋର ଦୃଢ଼ ଆଶା ଅଛି। ତାର ସାଙ୍ଗେ ସାଙ୍ଗେ ଆଉ ଯୋଉଟେ କଥା କହିବି, ମୋର ଅଞ୍ଚଳରେ ସେ ଅମ୍ବାଭୋନା ହଉ, ସୋହେଲା ହଉ, ଭଟଲି ଅଞ୍ଚଳରେ ହଉ, ଆଜି ପର୍ଯ୍ୟନ୍ତ ଯେନ୍ତା ଚାଷୀମାନଙ୍କର ଲାଗି ଜଳସେଚନ ସୁବିଧା ହେବାର କଥା ହେନ୍ତା ହେଇ ନୁହେଁ ପାରେ। ତେଲ କେନ୍ତା ଜଳସେଚନ ସୁବିଧା ହେବା, ସେ ଦିଗରେ ଆଗାମୀ ଦିନରେ ଚେଷ୍ଟା କରବାର ଦରକାର ଅଛି। ଅମ୍ବାଭୋନା, ଆମ ପ୍ରକାଶପୁର, ସୋହେଲା, ତାର ସାଙ୍ଗେ ସାଙ୍ଗେ ଭଟଲି ଡାକ୍ତରଖାନାରେ ଡାକ୍ତର ଅଭାବ ଅଛେ। ସେ ଡାକ୍ତର କେମିତି ପୂରଣ ହେବା, ଧୀରେ ଧୀରେ ଚେଷ୍ଟା କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅନୁରୋଧ ହେବା ଏବଂ ସମ୍ପୂର୍ଣ୍ଣ ଅନୁରୋଧ ହେବା, ଯେନ୍ କଥା ଆମେ କହିଛୁ ଯେ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି, ଦାଦାଗିରି ବନ୍ଦ ହେବା ଭଟଲି ଅଞ୍ଚଳରେ, ଏଇ କଥା ଆମେ କହିଛୁ ଏବଂ କରିକି ଦେଖାବୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ତୁମକୁ ମୋର ଆଉଥରେ ଜୁହାର। ଜୟ ମା ସମଲେଇ କି ଜୟ, ଶ୍ରୀରାମ, ଭାରତ ମାତା କି। ସବୁକୁ ଜୁହାର।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।